Good morning Odisha. ଆଜି ଡିସେମ୍ବର 13 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଆସନ୍ତା ସୋମବାରରୁ ପୁଣି ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ। ଆଗାମୀ ଡିସେମ୍ବର 16 ତାରିଖ ସୋମବାର ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତ ଅକ୍ଟୋବର 28 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ଅଭିଯୋଗ ପାଇଁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ଏହି ଶୁଣାଣି କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ହେବ ଏବଂ ସେମାନଙ୍କୁ ପୁନଃ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ। ଏହି ସମସ୍ତ ଆବେଦନକାରୀ ସେମାନଙ୍କର ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର ସହିତ ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବେ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦିନ ପାଇଁ ଅନ୍ୟମାନଙ୍କୁ ପଞ୍ଜୀକରଣ ନ କରିବାକୁ ମଧ୍ୟ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଜୁନ 15ରୁ ଆରମ୍ଭ ହେବ ନିଟ୍ ପିଜି 2025 ପରୀକ୍ଷା। ଘୋଷଣା ହେଲା ପରୀକ୍ଷାର ସମ୍ଭାବ୍ୟ ତାରିଖ। National Board of Examination Medical Science ତରଫରୁ ନିଟ୍ ପିଜି 2025 ପରୀକ୍ଷାର ସମ୍ଭାବ୍ୟ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଜୁନ 15 ତାରିଖରେ ସାରା ଦେଶରେ ପରୀକ୍ଷା ଆୟୋଜନ ହୋଇପାରେ। ବୋର୍ଡ ପକ୍ଷରୁ ନିଟ୍ ପିଜି ପାଇଁ ଇଣ୍ଟର୍ନସିପ ପୁରା କରିବାର ତାରିଖ ମଧ୍ୟ ଜାରି କରାଯାଇଛି। ଜୁଲାଇ 31 ତାରିଖ ସୁଦ୍ଧା ଇଣ୍ଟର୍ନସିପ ପୁରା କରିବାକୁ ତାରିଖ ନିର୍ଦ୍ଧାରିତ କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଓଡ଼ିଶାକୁ 7 ଜାତୀୟ ପଞ୍ଚାୟତ ପୁରସ୍କାର। ଛତ୍ରପୁର ଦେଶର ଶ୍ରେଷ୍ଠ ବ୍ଲକ ପଞ୍ଚାୟତ, ମିଳିଲା 2 କୋଟି। ଓଡ଼ିଶାକୁ ବୁଧବାର ସାତଟି ବର୍ଗରେ ଜାତୀୟ ପଞ୍ଚାୟତ ପୁରସ୍କାର ମିଳିଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁର ଦେଶରେ ପ୍ରଥମ ସ୍ଥାନ ହାସଲ କରିଛି। ଏହା ଶ୍ରେଷ୍ଠ ବ୍ଲକ ପଞ୍ଚାୟତ ଭାବେ ନାନାନୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ହାତେଇଛି। ପୁରସ୍କାର ବାବଦରେ ଛତ୍ରପୁରକୁ 2 କୋଟି ଟଙ୍କା ଦିଆଯାଇଛି। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ଜାତୀୟ ପଞ୍ଚାୟତ ପୁରସ୍କାର ପ୍ରଦାନ ସମାରୋହରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ତା ସହିତ ଦେଖନ୍ତୁ, ପ୍ରତିଟି ମହିଳାଙ୍କୁ ମାସିକ ମିଳିବ 1000 ଟଙ୍କା, ଦିଲ୍ଲୀ କ୍ୟାବିନେଟର ମଞ୍ଜୁରୀ। ମହିଳା ସମ୍ମାନ ଯୋଜନାକୁ ଦିଲ୍ଲୀ କ୍ୟାବିନେଟରେ ମଞ୍ଜୁରୀ। ଦିଲ୍ଲୀର ପ୍ରତିଟି ମହିଳାଙ୍କୁ ଏଣିକି ପ୍ରତି ମାସ ମିଳିବ 1000 ଟଙ୍କା। ଗୁରୁବାର ସକାଳେ ହୋଇଥିବା ଦିଲ୍ଲୀ କ୍ୟାବିନେଟ ବୈଠକରେ ଏହି ଯୋଜନାର ମଞ୍ଜୁରୀ ମିଳିଛି। ସୂଚନା ମୁତାବକ, 2024-25 ପାଇଁ ଆତିଶୀ ବିଧାନସଭାରେ ବଜେଟ ଉପସ୍ଥାପନା ସମୟରେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନାର ଘୋଷଣା କରିଥିଲେ। ଏହି ଯୋଜନାରେ ପ୍ରତି ମାସ 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ 1000 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିସହ 2024-25ରେ ମହିଳାଙ୍କ କଲ୍ୟାଣ ଓ ସଶକ୍ତିକରଣ ଯୋଜନା ପାଇଁ 2000 କୋଟି ଟଙ୍କା ଆବଣ୍ଟନ ପାଇଁ ଘୋଷଣା ହୋଇଥିଲା। ତେବେ ଏହି ଯୋଜନାର ସୁବିଧା ପାଇବା ପାଇଁ ହେଲେ ମହିଳା ଜଣକ ଦିଲ୍ଲୀ ବାସିନ୍ଦା ହୋଇଥିବା ଦରକାର। ଯେଉଁମାନଙ୍କର ଦିଲ୍ଲୀର ଭୋଟର କାର୍ଡ ଥିବ, କେବଳ ସେଇମାନେ ହିଁ ଏହି ଯୋଜନାର ଲାଭ ପାଇପାରିବେ। ଏହା ବ୍ୟତୀତ ଯଦି କୌଣସି ମହିଳା ଇନକମ ଟ୍ୟାକ୍ସ ଦେଉଛନ୍ତି କିମ୍ବା ପୂର୍ବରୁ ଦିଲ୍ଲୀ ସରକାରଙ୍କ ଅନ୍ୟ କୌଣସି ଯୋଜନାର ଲାଭ ଉଠାଉଛନ୍ତି କିମ୍ବା ଜଣେ ସରକାରୀ କର୍ମଚାରୀ ହୋଇଥାନ୍ତି, ତେବେ ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ରତ୍ନଭଣ୍ଡାର ରହିଛି ଏକାଧିକ ଫାଟ, ଆରମ୍ଭ ହେବ ମରାମତି, ନୀଳଗିରିରୁ ଆସିବ ଉନ୍ନତମାନର ପଥର ବ୍ଲାକ୍ ଗ୍ରାନାଇଟ୍। ରତ୍ନଭଣ୍ଡାର ରହିଛି ଏକାଧିକ ଫାଟ, ରହିଛି ଏକାଧିକ ମୂଷା ଗାତ। ଷ୍ଟୋନ ବିମ୍ରେ ଲାଗିଛି ଜଙ୍କ, ଫାଟ ଥିବା ପଥର କରାଯିବ ପ୍ରତିସ୍ଥାପନ। ନୀଳଗିରି ପଥରରେ କରାଯିବ ମରାମତି କାର୍ଯ୍ୟ। ରତ୍ନଭଣ୍ଡାର ମରାମତି କାମରେ ଲାଗିବ ନୀଳଗିରି ପଥର। ଉନ୍ନତ ମାନର ପଥର କାର୍ଯ୍ୟ ଉପରେ ଏଏସ୍ଆଇ ର ଗୁରୁତ୍ୱ ଦେଇଛି। ପ୍ରଥମେ ଚୂନ ପଥର ଗୁଡ଼ିକୁ ପ୍ରତିସ୍ଥାପନ ବା ରିପ୍ଲେସ୍ କରାଯିବା ପରେ ଫାଟ ରହିଥିବା ପଥର ଗୁଡ଼ିକୁ ରିପ୍ଲେସ୍ କରାଯିବ। ପୂର୍ଣ୍ଣାଙ୍ଗ ମରାମତି କାମ ଉପରେ ଦିଆଯିବ ଗୁରୁତ୍ୱ। ନୀଳଗିରିରୁ ଆସିବ ଉନ୍ନତମାନର ପଥର ବ୍ଲାକ୍ ଗ୍ରାନାଇଟ୍। ରତ୍ନ ଭଣ୍ଡାର ରହିଛି ଭର୍ଟିକାଲ କ୍ରାକ୍ସ ବା କାନ୍ଥ ରହିଛି ଏକାଧିକ ଫାଟ। ଆଗକୁ ଖବର ଦେଖନ୍ତୁ, ରାଜ୍ୟର ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, ଦଲାଲଙ୍କ ଉପରେ ନଜର ରଖିବାକୁ କଡ଼ା ନିର୍ଦ୍ଦେଶ। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ ସଂଗ୍ରହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଏବଂ ଚାଷୀମାନଙ୍କ ଅଭିଯୋଗର ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମଣ୍ଡିରେ ଚାଷୀମାନଙ୍କ ପାଇଁ ଖାଦ୍ୟ, ପାଣି ଓ ଟଏଲେଟ ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛନ୍ତି। ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁବାର ନୂଆ ସରକାର ଗଠନର 6 ମାସ ପୂରଣ ହୋଇଛି। ଏହି ଅବସରରେ ଲୋକସେବା ଭବନରେ ଧାନ ସଂଗ୍ରହ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ପିଏମ କିଷାନ ଓ ସିଏମ କିଷାନ ସହିତ 800 ଟଙ୍କା ଇନପୁଟ ସହାୟତାରେ ଧାନ କିଣା ବ୍ୟବସ୍ଥା ଚାଷୀଙ୍କ ସଶକ୍ତିକରଣ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମତ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା 17 ଲକ୍ଷରୁ ଅଧିକ ଚାଷୀ ଲାଭବାନ ହୋଇପାରିବେ। ଏଣୁ ଧାନ ସଂଗ୍ରହ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ଦକ୍ଷତାର ସହିତ ତ୍ରୁଟି ଶୂନ୍ୟ ଭାବେ କାର୍ଯ୍ୟକାରୀ କରାଯିବାର ଆବଶ୍ୟକ। କୌଣସି ପରିସ୍ଥିତିରେ ଚାଷୀମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବା ଉଚିତ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ପ୍ରଥମ ଥର ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହେଲା, ଧନ୍ୟବାଦ ଦେଲେ ରାଷ୍ଟ୍ରପତି। ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ରରୁ ପ୍ରଥମ ଥର ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହୋଇଛି। ଡିଡି ଓଡ଼ିଆ ଚ୍ୟାନେଲରେ ସାନ୍ତାଳୀ ଭାଷାରେ ସମାଚାର ପ୍ରସାରଣ ଆରମ୍ଭ ହେବା ଖବର ଶୁଣିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁସି ବ୍ୟକ୍ତ କରିଛନ୍ତି। ଏନେଇ ରାଷ୍ଟ୍ରପତି ଦୂରଦର୍ଶନ, ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସାନ୍ତାଳୀ ଭାଷାରେ ନ୍ୟୁଜ୍ ପଢ଼ାଯିବା ନେଇ ରାଷ୍ଟ୍ରପତିଙ୍କ ଆଗ୍ରହ ରହିଥିଲା, ତେଣୁ ଏହାକୁ 7 ଦିନ ଭିତରେ ଆରମ୍ଭ କରାଯିବ ବୋଲି ଗତ 7 ତାରିଖରେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ନିଜର ପୂର୍ବ ପ୍ରତିଶ୍ରୁତିକୁ ଆଜି କେନ୍ଦ୍ରମନ୍ତ୍ରୀ ଶ୍ରୀ ବୈଷ୍ଣବ ପୂରଣ କରିଛନ୍ତି। ତା ସହିତ ଦେଖନ୍ତୁ, 2025 ଆର୍ଥିକ ବର୍ଷରେ ଅତିରିକ୍ତ 86,730 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର, ସଂସଦରେ ମାଗିଲେ ମଞ୍ଜୁରୀ। ଚଳିତ ଆର୍ଥିକ ବର୍ଷରେ 44,143 କୋଟି ଟଙ୍କା ଅତିରିକ୍ତ ନେଟ୍ ନଗଦ ବ୍ୟୟ ପାଇଁ ସରକାର ଗୁରୁବାର ସଂସଦର ଅନୁମୋଦନ ଲୋଡ଼ିଛନ୍ତି। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ 2024-25 ପାଇଁ ଅନୁଦାନ ପାଇଁ ପ୍ରଥମ ବ୍ୟାଚ୍ ସପ୍ଲିମେଣ୍ଟାରୀ ଦାବି ଉପସ୍ଥାପନ କରି 87,762.5 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ଅନୁମୋଦିତ ଦେବାକୁ ଗୃହର ଅନୁମୋଦନ ଲୋଡ଼ିଛନ୍ତି। ଆଗକୁ ଖବର ଦେଖନ୍ତୁ, ନୂଆବର୍ଷରୁ ନୂଆ ଦରମା, ଶିକ୍ଷକଙ୍କ ମାସିକ ବେତନରେ 13,000 ଟଙ୍କା ବୃଦ୍ଧି, ଶେଷରେ ସରକାର ଦୁଃଖ ଶୁଣିଲେ। ନୂଆ ବର୍ଷ 2025 ଆରମ୍ଭ ହେବା ପୂର୍ବରୁ ଶିକ୍ଷକଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଶିକ୍ଷକଙ୍କ ବେତନ ବୃଦ୍ଧିକୁ ନେଇ ସରକାରଙ୍କ ତରଫରୁ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ଏହି ନିଷ୍ପତ୍ତି ଫଳରେ ଶିକ୍ଷକଙ୍କ ମାସିକ ବେତନ 12ରୁ 13 ହଜାର ବୃଦ୍ଧି ହେବ। ଏହି ଖବର ନିଶ୍ଚିତ ଭାବେ ଶିକ୍ଷକଙ୍କ ପାଇଁ ଏକ ବଡ଼ ଶୁଭ ସମ୍ବାଦ। ଏହା ଫଳରେ ଆଗାମୀ ଦିନରେ ଶିକ୍ଷକମାନେ ପ୍ରତି ମାସରେ ନିଜ ଦରମାରେ ଅବଧି 12ରୁ 13 ହଜାର ଟଙ୍କା ପାଇବେ। ଦରମା ବୃଦ୍ଧି ପାଇଁ ପୂର୍ବରୁ ଦାବି ହୋଇ ଆସୁଥିବା ବେଳେ ଶେଷରେ ସରକାର ଶିକ୍ଷକଙ୍କ ଦୁଃଖ ଶୁଣିଛନ୍ତି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବଳ ଓ ମାଓବାଦୀ ମୁହାଁମୁହିଁ, 7 ମାଓ ନିହତ। ଛତିଶଗଡ଼ ଜଙ୍ଗଲରେ ଏନକାଉଣ୍ଟର, ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 7 ମାଓବାଦୀ। ସୁରକ୍ଷା ବଳ ପକ୍ଷରୁ ଚାଲିଛି ଜଙ୍ଗଲରେ ସର୍ଚ୍ଚ ଅପରେସନ। ଦକ୍ଷିଣ ଅବୁଝମାଡ଼ ଜଙ୍ଗଲରେ ହୋଇଛି ଏନକାଉଣ୍ଟର, ସୂଚନା ଦେଲେ ବସ୍ତର ଆଇଜିପି। ଗୁରୁବାର ଭୋରୁ ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବଳ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ତରଫରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। ଦନ୍ତେୱାଡା ନାରାୟଣପୁର ସୀମାରେ ହୋଇଛି ଗୁଳି ବିନିମୟ। ପରେ ସେଠାରୁ ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ମାଓବାଦୀଙ୍କ ତରଫରୁ କାଉଣ୍ଟର ଆଟାକ୍ ପରେ ସୁରକ୍ଷା ବଳ ଜଙ୍ଗଲରେ ସର୍ଚ୍ଚ ଅପରେସନ କରିଥିଲା। ଏଥିରେ 7 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ଦେଇଛନ୍ତି ବସ୍ତର ଆଇଜିପି ପି ସୁନ୍ଦରରାଜ। ତା ସହିତ ଦେଖନ୍ତୁ, ଶ୍ରୀମନ୍ଦିର ମହାପ୍ରସାଦ ଦର ଉପରେ ଲାଗିବ ନିୟନ୍ତ୍ରଣ, ମନ୍ତ୍ରୀ ଦେଲେ ବଡ଼ ସୂଚନା। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ମହାପ୍ରସାଦ ଦର ନିୟନ୍ତ୍ରଣ କରାଯିବ, ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରେଟ୍ ଚାର୍ଜ କଥା ପୂର୍ବରୁ ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଭକ୍ତମାନେ ଯେପରି କମ ଦାମରେ ମହାପ୍ରସାଦ କିଣିପାରିବେ, ସେ ନେଇ ଗମ୍ଭୀରତାର ସହ ଚିନ୍ତା କରାଯାଉଥିଲା। ଅବଢ଼ାର ଅବ୍ୟାହତ ଦର ବୃଦ୍ଧିକୁ ନେଇ ଗତକାଲି ବିଧାନସଭାରେ ପ୍ରଶ୍ନ କରିଥିଲେ ପୁରୀ ବିଧାୟକ ସୁନୀଲ ମହାନ୍ତି। ଅବଢ଼ା ରେଟ୍ ଚାର୍ଜ କଥା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ଏବେ ସୁଦ୍ଧା ଘିଅ ବ୍ୟବହାର ପାଇଁ କୁହାଯିବା ପରେ ଯେଉଁ ସମସ୍ୟା ହୋଇଛି, କିଭଳି ସେଥିରେ ସମତୁଲତା ଆସିବ ଏବଂ ମହାପ୍ରସାଦ ଦର ଠିକ୍ ଠାକରେ ରହିବ, ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ସମ୍ବିଧାନ ବିତର୍କରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ମୋଦି, 14ରେ ରଖିବେ ମତ। ଭାରତୀୟ ସମ୍ବିଧାନର 75 ବର୍ଷ ପୂର୍ତ୍ତି ଅବସରରେ ଗୋଟିଏ ବିତର୍କ ଲୋକସଭା ହେବ। ଆସନ୍ତା 13 ଓ 14 2 ଦିନ ଧରି ବିଭିନ୍ନ ଦଳର ସଦସ୍ୟ ସମ୍ବିଧାନ ଉପରେ ହେବାକୁ ଥିବା ବିତର୍କରେ ଭାଗ ନେଇ ନିଜର ମତ ରଖିବେ। ସବୁ ସଦସ୍ୟ ମତ ରଖି ସାରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ପକ୍ଷ ରଖିବେ। ସେ ଡିସେମ୍ବର 14ରେ ସମ୍ବିଧାନ ବିତର୍କରେ ଭାଗ ନେଇ ଜବାବ ରଖିବେ ବୋଲି ଜଣାପଡ଼ିଛି। ସମ୍ବିଧାନ ଉପରେ ବିତର୍କ 13 ଓ 14 2 ଦିନ ଧରି ଲୋକସଭାରେ ଓ ଡିସେମ୍ବର 16 17ରେ ରାଜ୍ୟସଭାରେ ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଲୋକସଭାରେ ମତ ରଖିବାକୁ ଯାଉଥିବା ବେଳେ ରାଜ୍ୟସଭାରେ ବିତର୍କ ନେତୃତ୍ୱ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ନେବେ। ସେ ଡିସେମ୍ବର 16ରେ ରାଜ୍ୟସଭାରେ ନିଜର ପକ୍ଷ ରଖିବେ ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ଓପିଏସସି ଘୋଷଣା, ଡିସେମ୍ବର 22ରେ ହେବ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା। ରାଜ୍ୟ ସରକାରଙ୍କ ମତ୍ସ୍ୟ ଏଆରଡି ବିଭାଗ ଅଧୀନରେ ନିଯୁକ୍ତି ପାଇବାକୁ ଥିବା ସହକାରୀ ମତ୍ସ୍ୟ ଅଧିକାରୀ ଗ୍ରୁପ ବି ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଆସନ୍ତା 22 ତାରିଖ ଦିନ ସହକାରୀ ମତ୍ସ୍ୟ ଅଧିକାରୀ ଲିଖିତ ପରୀକ୍ଷା ଅନୁଷ୍ଠିତ ହେବ। କଟକର ତ୍ରିଶୁଳିଆ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସସି ତରଫରୁ ପ୍ରୋଗ୍ରାମ ଜାରି କରାଯାଇଛି। ତା ସହିତ ଦେଖନ୍ତୁ, ଡିସେମ୍ବର 30 ପର୍ଯ୍ୟନ୍ତ ବଢିଲା ଅଙ୍ଗନବାଡି ୱାର୍କର ଓ ହେଲ୍ପର ଆବେଦନ ସମୟସୀମା। ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ପୂରଣ ହେବାକୁ ଥିବା ଅଙ୍ଗନବାଡି ୱାର୍କର ଓ ହେଲ୍ପର ପଦକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ମୋଟ 2554ଟି ପଦ ପୂରଣ ପାଇଁ ଗତ ଜୁଲାଇ ମାସରେ ଏନେଇ ବିଜ୍ଞପ୍ତି ଜାରି କରାଯାଇଥିଲା। ଜୁଲାଇ 7ରୁ ଏଥିପାଇଁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅଗଷ୍ଟ 8ରେ ସମାପ୍ତ ହେବାର ଥିଲା। ତେବେ ପରବର୍ତ୍ତୀ ସମୟରେ ଉକ୍ତ ଆବେଦନ ଅବଧିକୁ ବୃଦ୍ଧି କରାଯାଇଥିଲା। ଏହା ମଧ୍ୟରେ ପୁଣି ଥରେ ଉକ୍ତ ଆବେଦନ ସମୟସୀମାକୁ ବଢାଇ ଦିଆଯାଇଛି। ଡିସେମ୍ବର 30 ତାରିଖ ସୁଦ୍ଧା ପ୍ରାର୍ଥୀମାନେ ଏବେ ଏଥିରେ ଆବେଦନ କରିପାରିବେ।
ଆଗକୁ ଖବର ଦେଖନ୍ତୁ, ଗ୍ରାହକଙ୍କୁ ଝଟକା ଦେବ ଫ୍ଲିପକାର୍ଟ, ଅର୍ଡର କ୍ୟାନସେଲ କଲେ ଦେବାକୁ ପଡିବ ଚାର୍ଜ। ଆଜିକାଲି ଅଧିକାଂଶ ଲୋକ ଅନଲାଇନ ସପିଂ କରିବା ପାଇଁ ପସନ୍ଦ କରୁଛନ୍ତି। ଅନଲାଇନରେ ହଜାର ହଜାର ପ୍ରଡକ୍ଟ ଦେଖିବା ସାଙ୍ଗକୁ କମ ଦାମରେ ଘରେ ବସି ପାଇ ପାରୁଛନ୍ତି ଗ୍ରାହକ। ତେବେ ଅନଲାଇନ ସପିଂ ଆପ୍ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହୋଇଛି ଫ୍ଲିପକାର୍ଟ। ଏହି ପ୍ଲାଟଫର୍ମରୁ ଅଧିକ ଲୋକ ବିଭିନ୍ନ ଆବଶ୍ୟକୀୟ ଜିନିଷ କିଣିଥାନ୍ତି। ଏହା ବ୍ୟତୀତ ଜିନିଷ ଫେରସ୍ତ କରିବା ଏବଂ ବଦଳାଇବା ମଧ୍ୟ ଖୁବ ସହଜ ହୋଇଥାଏ। ତେଣୁ ଫ୍ଲିପକାର୍ଟ ସମସ୍ତଙ୍କ ପ୍ରିୟ ପାଲଟିଛି। କିନ୍ତୁ ଏବେ ଏହି ନିୟମରେ ପରିବର୍ତ୍ତନ ଆଣୁଛି ଫ୍ଲିପକାର୍ଟ। ଏଣିକି ଜିନିଷ ଫେରସ୍ତ କଲେ ଦେବାକୁ ପଡିବ ଚାର୍ଜ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, 11 କୋଟି 30 ଲକ୍ଷ ଜନଧନ ଆକାଉଣ୍ଟ ନିଷ୍କ୍ରିୟ। ଉତ୍ତରପ୍ରଦେଶରେ ସର୍ବାଧିକ 2 କୋଟି ଆକାଉଣ୍ଟ ବନ୍ଦ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ କେନ୍ଦ୍ର ସରକାର ମୋଟ 54.03 କୋଟି ଆକାଉଣ୍ଟ ଖୋଲିଥିଲେ। ହେଲେ ଏବେ ଏଥିମଧ୍ୟରୁ 11 କୋଟିରୁ ଅଧିକ ଆକାଉଣ୍ଟଧାରୀଙ୍କ କୌଣସି ପତ୍ତା ମିଳୁନାହିଁ। ଦେଶରେ ବର୍ତ୍ତମାନ 11.30 କୋଟି ଜନଧନ ଆକାଉଣ୍ଟ ନିଷ୍କ୍ରିୟ ରହିଛି। ବନ୍ଦ ପଡ଼ିଥିବା ଏହି ଜନଧନ ଖାତାଗୁଡ଼ିକରେ 14,750.27 କୋଟି ଟଙ୍କା ଅର୍ଥ ଜମା ରହିଛି। ବୁଧବାର ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ତା ସହିତ ଦେଖନ୍ତୁ, ଡିସେମ୍ବର 14ରେ ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଆନ୍ଦୋଳନ। ଶମ୍ଭୁ ସୀମାରୁ ଦିଲ୍ଲୀ କୋଚ କବିରେ ଆନ୍ଦୋଳନରତ ଚାଷୀ। 14 ତାରିଖରେ ପୁଣି ଚାଷୀଙ୍କର ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ ହେବ। 14 ତାରିଖରେ ଚାଷୀ କବିରେ ବିଶାଳ ସମାବେଶ। ଶମ୍ଭୁ ସୀମାରେ ଏକାଠି ହେବେ ଶହ ଶହ ଚାଷୀ। ବୁଧବାର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶମ୍ଭୁ ଓ ଟିକରି ସୀମାରେ ଅଧିକରୁ ଅଧିକ ଚାଷୀ ଏକାଠି ହୋଇ ଆନ୍ଦୋଳନରେ ସାମିଲ ହେବାକୁ ଚାଷୀ ସଂଗଠନ ଆହ୍ୱାନ ଦେଇଛନ୍ତି। ଏଥିସହ କଳାକାର ଓ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବିଶେଷକୁ ଆନ୍ଦୋଳନରେ ସାମିଲ ହୋଇ ଆନ୍ଦୋଳନକୁ ସଫଳ କରିବାକୁ ଅପିଲ କରାଯାଇଛି। ଦାବି ପୂରଣ ନହେଲେ ଦିଲ୍ଲୀ ଚଲୋ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବ ବୋଲି ଧମକ ଦେଇଛନ୍ତି ଚାଷୀ ନେତା। ପରବର୍ତ୍ତୀ ଖବର ଦେଖନ୍ତୁ, ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ସାବଧାନ, ଲାଗିବ ଜରିମାନା, ଘୋଷଣା କଲେ ଆରବିଆଇ। ଆଜିକାଲି ସମୟରେ ଏକାଧିକ ବ୍ୟାଙ୍କରେ ଆକାଉଣ୍ଟ ରଖିବା ଏକ ସାଧାରଣ କଥା। ଅନେକ ଲୋକ ବେତନ ପାଇଁ ଏବଂ ସେଭିଂ ପାଇଁ ଅଲଗା ଅଲଗା ବ୍ୟାଙ୍କରେ ଆକାଉଣ୍ଟ ରଖିଥାନ୍ତି। କିନ୍ତୁ ଏବେ ଏହା ଗ୍ରାହକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଗୋଟିଏରୁ ଅଧିକ ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଗ୍ରାହକଙ୍କ ଉପରେ ଜରିମାନା ଲାଗୁ ହୋଇପାରେ। ଏହା ନେଇ ଏକ ପୋଷ୍ଟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏକାଧିକ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରୁଥିବା ଗ୍ରାହକଙ୍କୁ ଜରିମାନା ଲାଗୁ କରିବା ପାଇଁ ରିଜର୍ଭ ବ୍ୟାଙ୍କ ତରଫରୁ ଘୋଷଣା ହୋଇଥିବା ପ୍ରେସ୍ ଇନଫର୍ମେସନ ବ୍ୟୁରୋ ଏକ୍ସ ହ୍ୟାଣ୍ଡେଲରେ ଏଭଳି ଏକ ପୋଷ୍ଟକୁ ନେଇ ସୂଚନା ଦିଆଯାଇଛି। ସୋସିଆଲ ମିଡିଆରେ ଅପଲୋଡ କରାଯାଇଥିବା ଏହି ପୋଷ୍ଟର ସତ୍ୟତା ବିଷୟରେ ସୂଚନା ଦେଇଛି ଆରବିଆଇ। ଭାଇରାଲ ହେଉଥିବା ଏହି ପୋଷ୍ଟରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ନେଇ କୁହାଯାଉଛି ଯେ ଦୁଇଟି ବ୍ୟାଙ୍କରେ ଖାତା ରଖିଥିବା ଗ୍ରାହକଙ୍କ ଉପରେ ଜରିମାନା ଲାଗୁ କରାଯିବ। ଏହାପରେ କୁହାଯାଇଛି ଯେ ଆରବିଆଇ ବ୍ୟାଙ୍କିଂ ରୁଲ ଦୁଇଟି ବ୍ୟାଙ୍କରେ ଖାତା ରଖିଥିଲେ ରିଜର୍ଭ ବ୍ୟାଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ନେଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗାଇଡଲାଇନ ଜାରି କରିଛନ୍ତି। ତେବେ ସୋସିଆଲ ମିଡିଆରେ ଦାବି ହେଉଥିବା ଏହି ପୋଷ୍ଟକୁ ଗୁଜବ ବୋଲି କହିଛି ଆରବିଆଇ। ପୋଷ୍ଟରେ କୁହାଯାଇଛି ଯେ କିଛି ପୋଷ୍ଟରରେ ଏଭଳି ଭ୍ରମାତ୍ମକ ମେସେଜକୁ ପ୍ରଚାର କରାଯାଉଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିକୁ ଏଇଠି ଶେଷ କରିବା। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରି ନିଅନ୍ତୁ, କାହିଁକି ନା ଆପଣଙ୍କୁ ପ୍ରତ୍ୟେକ ଦିନ ତାଜା ଖବର, ସରକାରଙ୍କ ନୂଆ ନିୟମ ଅପଡେଟ୍ ବିଷୟରେ ଜାଣିବାକୁ ପ୍ରତ୍ୟେକ ଦିନ ସକାଳୁ ମିଳୁଥିବ। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ନେଇ ଆସିବି।